କିଡନୀ ରୋଗରେ +3 ମେଧାବୀ ଛାତ୍ର, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ହଁ ଦର୍ଶକ ବନ୍ଧୁ, କାହା ଜୀବନରେ କେତେବେଳେ ଯେ ଦୁଃଖର କଳା ବାଦଲ ଘୋଟି ଆସିବ ତାହା କିଏ କହିବ। ସ୍ୱପ୍ନ ଥିଲା ପାଠ ପଢ଼ି ଚାକିରି କରି ବାପା ମାଙ୍କୁ ସୁଖରେ ରଖିବ, କିନ୍ତୁ ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ଦୁଇଟି କିଡନୀ ଖରାପ, ପାଦ ତଳୁ ଖସିଗଲା ମାଟି। ଆଉ ମେଧାବୀ ଛାତ୍ରଙ୍କ ଚିକିତ୍ସା ପାଇଁ କରିଛନ୍ତି ଗୁହାରି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ମଙ୍ଗଳା ସାହି ଯୁକ୍ତ 3ରେ ପଢ଼ୁଥିବା ମେଧାବୀ ଛାତ୍ର ତ୍ରିଲୋଚନ ସାହୁଙ୍କର। ଯମୁନାକୋଟ ମଙ୍ଗଳା ସାହିର ଦିନ ମଜୁରିଆ ଆର୍ତ୍ତବନ୍ଧୁ ସାହୁ, ଶ୍ରୀ ଜେମା ସାହୁ ଓ ଦୁଇ ପୁଅଙ୍କୁ ନେଇ ସୁଖ ଦୁଃଖର ସଂସାର। କିନ୍ତୁ ସରକାରୀ ସୁବିଧା ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ନା ଏପର୍ଯ୍ୟନ୍ତ ମିଳିଛି ରାସନ କାର୍ଡ, ନା ମିଳିଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ଖାଲି ସେତିକି ନୁହେଁ, ଗରିବ ପରିବାର ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ପ୍ରଧାନମନ୍ତ୍ରୀ ଆବାସ ଘର। ଏପଟେ ବଡ଼ ପୁଅ ପାଠ ଛାଡ଼ି ବାପାଙ୍କ ସହିତ ମୂଲ ମଜୁରୀ କରି ପରିବାର ଚଳାଇବା ସହିତ ତ୍ରିଲୋଚନଙ୍କ ପାଠ ପଢ଼ାରେ ଖର୍ଚ୍ଚ କରନ୍ତି। ଆଉ ତ୍ରିଲୋଚନ ବି ବାପା ଭାଇଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମନ ଦେଇ ପାଠ ପଢ଼ନ୍ତି। କିନ୍ତୁ ଆଜକୁ 5 ମାସ ପୂର୍ବେ ତ୍ରିଲୋଚନଙ୍କ ମୁହଁ ହାତ ଗୋଡ଼ ଫୁଲିବାକୁ ଲାଗିଲା।
ଦୁଇଟାଙ୍କ କିଡନୀ ଖରାପ। ମୁଁ ବାପା ମା' ମୋତେ ବହୁତ ଜାଗା ନେଇକି ଟ୍ରିଟମେଣ୍ଟ କଲେଣି ଏବଂ ବାପା ମା' ମୁଁ ତାଙ୍କୁ ଚାକିରି କରିକି ପୋଷିଥାନ୍ତି, ମୋତେ ଏବେ ସିଏ ପୋଷୁଛନ୍ତି। ମୋ କିଡ଼ନୀ ଅପରେସନ୍ ହେବା ପାଇଁ 15ରୁ 20 ଲକ୍ଷ ଟଙ୍କା ଦରକାର। ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ
ପୁଅର କିଡନୀ ଖରାପ ହେଇଯାଇଛି। ଆମ ପାଖରେ କିଛି ନାହିଁ। ଆମେ ବହୁତ ମୂଲ ଦୁଃଖ କରିକିଣି ବିଲ ବାଡ଼ି ଖଣ୍ଡେ ଥିଲା ଯେ ତାକୁ ବିକିକିଣି ପୁଅ ନାଁରେ ଖର୍ଚ୍ଚ କରିସାରିଲୁଣି। 8-10 ଲକ୍ଷ ଟଙ୍କା ସରିଲାଣି। ଏବେ ପୁଅକୁ କଟକ ନେଇକିଣି ଫେରେଇକିଣି ଆଣିଛୁ। ସେ ଡକ୍ଟର କହୁଛନ୍ତି 15ରୁ 17 ଲକ୍ଷ ଖର୍ଚ୍ଚ ହେବ। ଆମେ କେଉଁଠୁ ଆଣିବୁ? ଆମେ ପଡ଼ି ରହିକିଣି ଘରେ ପଡ଼ି ରହିଛୁ। ମାରିବାର କଥା ମାରିବେ, ବଞ୍ଚେଇବାର କଥା ବଞ୍ଚେଇବେ। ଆମ ପାଖରେ କିଛି ସାହାରା ନାହିଁ। କୁଡ଼ିଆ ଘରେ ଆମେ ରହିକିଣି ବଞ୍ଚି ରହିଛୁ। ଆମର ଆଉ କିଛି ଉପାୟ ନାହିଁ। ଯଦି ବଞ୍ଚେଇ ରଖିବାର କଥା ବଞ୍ଚେଇ ରଖନ୍ତୁ, ଯଦି ମାରିବାର କଥା ମାରିଦିଅନ୍ତୁ। ଆମ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଘରଟିଏ ବି ନାହିଁ। ଏତିକି ଅନୁରୋଧ କରୁଛୁ, ଯଦି ଆମକୁ ରଖିବାର କଥା ରଖନ୍ତୁ, ମାରିବାର କଥା ମାରିଦିଅନ୍ତୁ।
ପରେ ପରିବାର ଲୋକେ ତ୍ରିଲୋଚନଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ଆଉ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଦୁଇଟି କିଡନୀ ଖରାପ ହୋଇଛି। ଫଳରେ ହତାଶ ହୋଇଗଲେ ବାପା ଆର୍ତ୍ତବନ୍ଧୁ। କ'ଣ କରିବେ କିଛି ବାଟ ଦେଖାଗଲା ନାହିଁ। ଘରକୁ ଆସି ପାଖରେ ଯାହା ଥିଲା ଜମିବାଡ଼ିଠୁ ଆରମ୍ଭ କରି ସୁନା ଗହଣା ସବୁ ବିକି ଭାଙ୍ଗି ପ୍ରଥମେ କିମ୍ସ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ କିଛି ପରିବର୍ତ୍ତନ ନ ହେବାରୁ ପରବର୍ତ୍ତୀ ସମୟରେ ଏମ୍ସ ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଏବେ ଏକ ମାସ ହେଲା ଆପୋଲୋ ହସ୍ପିଟାଲରେ ତ୍ରିଲୋଚନଙ୍କର ଚିକିତ୍ସା ଚାଲିଛି। ଶେଷରେ ଡାକ୍ତର କିଡନୀ ଦୁଇଟିକୁ ଅପରେସନ କରିବାକୁ ପରାମର୍ଶ ଦେଲେ। ହେଲେ ସେଥିପାଇଁ ଖର୍ଚ୍ଚ ହେବ ଅନେକ ଟଙ୍କା। ହେଲେ ଏବେ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଯୋଗାଡ଼ କରିବେ ପରିବାର ଲୋକେ? ଯାହା ହେବ ଈଶ୍ୱରଙ୍କ ଉପରେ ଭରସା କରି 8 ଦିନ ହେବ ଘରକୁ ପଳାଇ ଆସିଛନ୍ତି ତ୍ରିଲୋଚନଙ୍କ ପରିବାର ଲୋକେ।
କ'ଣ କହିବି, ସେ ତ ଛୋଟ ଛୁଆ ଏଇକ୍ଷଣିକା, ଆଉ ତାର ତ ଏମିତିକା ଅବସ୍ଥା କହୁଛନ୍ତି। ନେଇଥିଲେ ମେଡ଼ିକାଲ ନେଇଛନ୍ତି, ଏମିତି କହୁଛନ୍ତି ସାର୍ ତାଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି ବୋଲି। ଛୋଟ ଛୁଆଟା କ'ଣ କରିବୁ? ତାଙ୍କ ବାପାର ଯେତିକି ଥିଲା ଖର୍ଚ୍ଚ ବାର୍ଚ୍ଚ କରିସାରିଲାଣି, ବହୁତ ଜାଗା ନେଲାଣି। ଦୟାକରିକି ଯଦି ଦୟା କରନ୍ତେ ସରକାର ତରଫରୁ କିଛି, ଯଦି ଛୁଆଟାକୁ ମିଳନ୍ତା, ଆମ ପଡ଼ିଶା ପିଲା ସିଏ, ଦୟାକରିକି ଯଦି ସରକାର କିଛି ସହଯୋଗ କରନ୍ତେ ଛୁଆଟି ଆମର ଭଲ ହେଇଯାଆନ୍ତା।
ପୁଅଟା ପାଠ ପଢ଼ାପଢ଼ି ସରିକି ସେ ତାର ବୁଲାବୁଲି କରୁଥିଲା। ବୁଲାବୁଲି କରିବାକୁ ତା ମୁହଁ ଫୁଲିଲା, ଗୋଡ଼ ଫୁଲିଲା। ତାକୁ ପଚାରିଲା ବେଳକୁ କହିଲା ଥଣ୍ଡାରୁ। ତେଣୁ ଆମେ ଆଉ କିଛି କହିଲୁନି। ପୁଣି ଯେତେବେଳେ ତାକୁ ଅତି ହେଲା, ମୁଁ ତାକୁ ନେଲି ଢେଙ୍କାନାଳ। ଢେଙ୍କାନାଳ ନେଲା ବେଳକୁ କହିଲେ କିଡ଼ନୀ ଖରାପ। କିଡ଼ନୀ ଖରାପ ଯେହେତୁ ଆମେ ସନ୍ଦେହରେ ପଡ଼ିଲୁ, ପୁଣି କଟକ ନେଲୁ। କଟକରେ ନେଲୁ, କଟକରେ କହିଲେ କିଡ଼ନୀ ପୁଣି ଖରାପ। ପୁଣି ନେଲୁ ଆପୋଲୋ। ଆପୋଲୋରେ କହିଲେ କି କିଡ଼ନୀ ଖରାପ। ତେଣୁ କିଡ଼ନୀ ପାଇଁ ଆମେ ବିଲବାଡ଼ି ବିକି ପୁଅକୁ ଭଲ କରିବା ପାଇଁ କିମ୍ସ, ଏମ୍ସ, ଆପୋଲୋ ସବୁଆଡ଼ୁ ନେଇକି କଟକରେ ବି ପକେଇକି ଚେଷ୍ଟା କଲୁଣି। ବିଲ, ସୁନା, ରୂପା ଯାହା ଥିଲା ସବୁ ବିକି ବୁକାକି ପୁଅକୁ 5-7 ଲକ୍ଷ ଟଙ୍କା ଖର୍ଚ୍ଚ କଲୁଣି।
ଖର୍ଚ୍ଚ କରି ସାରିଲା ପରେ ଡାକ୍ତର ବର୍ତ୍ତମାନ କହୁଛନ୍ତି ତାଙ୍କୁ ମାନେ ଅପରେସନ୍ କରିବାକୁ। ଅପରେସନ୍ କରିବାକୁ 15ରୁ 20 ଲକ୍ଷ ଟଙ୍କା ଦରକାର। ତେଣୁ 15-20 ଲକ୍ଷ ଟଙ୍କା ଆମେ ବି ଯୋଗାଡ଼ କରିପାରୁନୁ କି କିଛି କରିପାରୁନୁ। ପୁଅକୁ ଘରେ ରଖିଛୁ। ଆମର ରାସନ କାର୍ଡ଼ ନାହିଁ କି ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ଆମେ କେମିତି ଚଳିବୁ ବୋଲିକି ରାତି ପାଇଲେ ମୂଲ ଦୁଃଖ କରିକି କେମିତି ଆମେ ଚଳିବୁ, କେମିତି ଛୁଆକୁ ଚଳେଇବୁ ବୋଲିକି ଆମକୁ ବି କିଛି ଦେଖାଯାଉନି। ତେଣୁ ଅନୁରୋଧ କରୁଛି, ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଛୁଆକୁ ଅପରେସନ୍ କରିକି ଭଲ କରିବୁ ବୋଲି ଚେଷ୍ଟା କରୁଛୁ।
ଯଦି କେହି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ତ୍ରିଲୋଚନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। Artabandhu Sahu, mobile number 7751073599, State Bank of India branch, Kamakhyanagar. Chittaranjan Sahu, account number 37991679249, IFSC code SBIN0000235, PhonePe number 9583227027, Chittaranjan Sahu. ଏପଟେ ଭୁବନ ବିଡିଓଙ୍କ ସହିତ ଯୋଗାଯୋଗ କରି ତ୍ରିଲୋଚନଙ୍କ ଚିକିତ୍ସା କିପରି କରାଯିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ରାସନ କାର୍ଡରେ ସେମାନଙ୍କୁ କିପରି ସାମିଲ କରାଯିବ ଏବଂ ଆବାସ ଯୋଜନା କିପରି ମିଳିବ ସେ ନେଇ ଆଲୋଚନା କରିବେ ବୋଲି କହିଛନ୍ତି ସରପଞ୍ଚ ରଞ୍ଜନ କୁମାର ବାରିକ।
ବହୁତ ବଡ଼ ଦୁଃଖର ପରିତାପର ବିଷୟ, ତ୍ରିଲୋଚନ ବର୍ତ୍ତମାନ ଦୁଇଟି ଯାକ କିଡ଼ନୀ ତାର ନଷ୍ଟ ହୋଇଯାଇଛି। ତାର ବାପା ଆର୍ତ୍ତବନ୍ଧୁ ସାହୁ ତା ଜୀବନ କାଳ ଭିତରେ ଯାହା ଜୀବନକୁ ବାଜି ଲଗାଇ ଖଟି ରୋଜଗାର କରିଥିଲା ପଇସା, ତା ପିଛା ଖର୍ଚ୍ଚ କରିସାରିଲାଣି। ପ୍ରାୟତଃ 5-7 ଲକ୍ଷ 8 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିସାରିଲାଣି ଏବଂ ତାର ଯାହା ବିଲବାଡ଼ି ଥିଲା, ଯାହା ସମ୍ବଳ ଥିଲା, ସବୁ ସେ ଖର୍ଚ୍ଚ କରିସାରିଲାଣି। ତେଣୁ ବଡ଼ ଦୁଃଖର ପରିତାପର ବିଷୟ, ତାର ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିମ୍ବା ରାସନ କାର୍ଡ଼ଟି ଥାନ୍ତା, ତାହେଲେ ସେ ସମ ହସ୍ପିଟାଲରେ ଯାଇ ନିଶ୍ଚିନ୍ତ ଚିକିତ୍ସିତ ହୋଇଥାନ୍ତା। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ସେ କାର୍ଡ଼ରୁ ସେ ବଞ୍ଚିତ ଅଛି। ତେଣୁ ମୁଁ BDO ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ନିଜେ ଯାଇ ସାର୍ଙ୍କ ସାଙ୍ଗରେ ନିଜେ ଡିସ୍କସନ୍ କରିବି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ପ୍ରଶାସନ ସ୍ତରରେ ଯଦି ତାକୁ ସୁବିଧା ଯୋଗାଇ ଦେବେ, ତାହେଲେ ନିହାତି ଭାବରେ ତ୍ରିଲୋଚନ ଆରୋଗ୍ୟ ଲାଭ କରିବ।
ତେବେ ପ୍ରଶାସନ ମେଧାବୀ ଛାତ୍ର ତ୍ରିଲୋଚନଙ୍କୁ କିପରି ସାହାଯ୍ୟ ଓ ସହଯୋଗ କରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।